ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଏବଂ ତଳେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କଲେ ଲେଟେଷ୍ଟ ଅପଲୋଡ଼ ବିଷୟରେ ଜାଣିପାରିବେ। ଚାଲନ୍ତୁ, ଆଜି ଆମେ କ୍ଷୀର ଏବଂ ଦହି ଦ୍ୱାରା ଘରୋଇ ଉପଚାର, ତା ସହିତ କ୍ଷୀର ଦହିକୁ କିଭଳି ଭାବରେ ଆପଣ ସୁରକ୍ଷିତ ଜାଗାରେ ଅଧିକା ସମୟ ପାଇଁ ରଖିପାରିବେ ଏବଂ ଅଁଳା ଦ୍ୱାରା କିଭଳି ଆପଣ ଘରୋଇ ଉପଚାର କରିପାରିବେ, ସେ ଉପରେ ଆଲୋଚନା କରିବା। ଚାଲନ୍ତୁ, ଆମେ ପ୍ରଥମେ ଅଁଳାର ଉପକାରିତା ବା ଘରୋଇ ଉପଚାରରେ କିଭଳି ବ୍ୟବହାର କରିବା ସେ ଉପରେ ଆଲୋଚନା କରିବା। ତ୍ରିଫଳାର ତିନି ଫଳ ମଧ୍ୟରେ ଅଁଳା ଅନ୍ୟତମ ଏବଂ ଅଁଳାକୁ ସାଧାରଣତଃ ଅମୃତ ସମାନ ଧରାଯାଇଥାଏ। ଏଥିରେ ପ୍ରୋଟିନ୍, କ୍ୟାଲସିୟମ୍, ଫସ୍ଫରସ୍, ଆଇରନ୍, ଲବଣ, କାର୍ବୋହାଇଡ୍ରେଟ୍ ଏବଂ ଭିଟାମିନ୍ ସି ରହିଥାଏ, ଯାହା ଶରୀର ପାଇଁ ଅତି ହିତକର ଓ ଉପାଦେୟ। ସ୍ୱାସ୍ଥ୍ୟହାନି ପାଇଁ ଆବଶ୍ୟକ ପଡ଼ୁଥିବା ଭିଟାମିନ୍ ସି ଅଁଳାରେ ପ୍ରଚୁର ପରିମାଣରେ ଥାଏ। ଆପଣ ସବୁଦିନ ଅଁଳା ଖାଇବା ଦ୍ୱାରା ଆପଣଙ୍କର ଇମ୍ୟୁନ୍ ପାୱାର ବଢ଼ିଥାଏ। ସ୍ପେଶାଲ ବର୍ତ୍ତମାନ କରୋନା ସମୟରେ ତାହା ଆପଣମାନଙ୍କର ପ୍ରତିରୋଧକ ଶକ୍ତି ବହୁତ ଗୁଣା ବଢ଼ାଇ ଦେଇଥାଏ। ଯଦି ଆପଣ ଛୋଟ ସମୟରେ ଅଁଳା ଖାଇବା ଆରମ୍ଭ କରିଥିବେ, ତେବେ ବୃଦ୍ଧ ଅବସ୍ଥାରେ ପରିଶ୍ରମ ବାଧିବ ନାହିଁ। ଅଁଳା ଖାଇଲେ ଦୃଷ୍ଟିଶକ୍ତି ତୀକ୍ଷ୍ଣ ହୋଇଥାଏ। ଏହା ରକ୍ତ ପରିଷ୍କାର କରେ, ଖାଦ୍ୟ ହଜମ କରେ, କଫ କମାଏ। ହୃଦରୋଗ ପାଇଁ ବା ହୃଦରୋଗୀମାନଙ୍କ ପାଇଁ ଏହା ବିଶେଷ ଉପକାରୀ ଅଟେ। ମୂତ୍ରଦ୍ୱାରରେ ପୋଡ଼ାଜଳା ହେଉଥିଲେ ଅଁଳା ରସକୁ 40 ଗ୍ରାମ, ମହୁ 25 ଗ୍ରାମ ମିଶାଇ ଦିନକୁ 2 ଘଣ୍ଟାରେ ଥରେ ଲେଖେ ଖାଇଲେ ଆରୋଗ୍ୟ ଲାଭ ହୋଇଥାଏ। ଅଁଳା ଏବଂ ଧନିଆକୁ ରାତିରେ ପାଣିରେ ଭିଜାଇ ସକାଳୁ ସେହି ପାଣିକୁ ଛାଣି ପିଇଲେ ମୁଣ୍ଡ ବୁଲାଇବା ଦୂର ହୋଇଯାଇଥାଏ। ଅଁଳା ଗୁଣ୍ଡକୁ ବାଟି ମୁଣ୍ଡରେ ଲେପ ଦେଲେ କିମ୍ବା ନାକରେ ମଧ୍ୟ ଲେପ ଦେଲେ ମୁଣ୍ଡ ବ୍ୟଥା କିମ୍ବା ଅନ୍ୟାନ୍ୟ କଷ୍ଟ ଦୂର ହୋଇଥାଏ। ସେହିଭଳି ଭାବେ ଅଁଳା ଖାଇବା ଦ୍ୱାରା ଆପଣଙ୍କର ଆସ୍ଥମା ବା ଥଣ୍ଡା ରୋଗ ଉପରେ ବି ପ୍ରଭାବ ପକାଇଥାଏ। ଚାଲନ୍ତୁ, ଆମେ କ୍ଷୀର ଦହି ଦ୍ୱାରା ଉପଚାର ଉପରେ ଆଲୋଚନା କରିବା। ଆମେମାନେ କ୍ଷୀର ଗାଈ, ମଇଁଷି ଠାରୁ ସଂଗ୍ରହ କରିବା ସହିତ ମେଣ୍ଢା, ଓଟ, ଛେଳି କ୍ଷୀର ମଧ୍ୟ ବ୍ୟବହାର କରାଯାଏ। ଯେଉଁ ପଶୁମାନଙ୍କର କ୍ଷୁରା, ମୁଖ, ବକ୍ଷ ରୋଗ ଥିବ, ସେମାନଙ୍କର କ୍ଷୀର ଖାଇବା ଉଚିତ ନୁହେଁ। ରୋଗୀମାନେ ପଶୁଙ୍କ କ୍ଷୀର ଖାଇଲେ ରୋଗ ବଢ଼ିଥାଏ, ତେଣୁ ସେମାନେ ସେହି ସମୟରେ ଖାଇବା ବନ୍ଦ କରିବା ଦରକାର। ଆମର ମଲାଇରେ ଅଧିକ ପୋଷକ ତତ୍ତ୍ୱ ରହିଥାଏ। କ୍ଷୀର ସାଧାରଣତଃ ରୂପା, ଲୁହା, ପିତ୍ତଳ ପାତ୍ରରେ ଜଲ୍ଦି ଖରାପ ହୋଇଯାଏ। ମାଟି, ଷ୍ଟିଲ୍ ପାତ୍ର ଉତ୍ତମ। ଏଥିରେ ଆପଣ କ୍ଷୀର ରଖିଲେ ତା'ର ପୋଷକ ତତ୍ତ୍ୱ ବା ନ୍ୟୁଟ୍ରିସନ୍ ଭ୍ୟାଲ୍ୟୁ ନଷ୍ଟ ହୁଏ ନାହିଁ। କ୍ଷୀର ଶକ୍ତିଦାୟକ, ପୁଷ୍ଟିକାରକ, ରୋଗୀର ପଥ୍ୟ ଓ ଖାଦ୍ୟ। ମଖନ ଖାଇଲେ ଆପଣଙ୍କର ଶକ୍ତି ବଢ଼ିଥାଏ। 1 ତୋଳା ମଖନ 6 ତୋଳା ମହୁ ଖାଇଲେ ଟିବିରେ ଉପକାର ମିଳେ। ଜ୍ୱଳନରେ ମଖନ ଲାଭଦାୟକ। ମଖନ ଓ ମିଶ୍ରି ମିଶାଇ ଖାଇଲେ ଶରୀରର ଜ୍ୱାଳା ଶାନ୍ତ ହୋଇଥାଏ। ମୁହଁରେ ମଖନ ସହ ବେସନ ମିଶାଇ ମାଲିସ କଲେ ମୁଲାୟମ ହୁଏ, ବ୍ରଣ, କଳା ଦାଗ ରହେ ନାହିଁ। ଗାଈ ଘିଅ ଅନେକ ଉପକାରୀ। ଘା, ଛଉ, କ୍ଷତ ଏସବୁ ଭଲ କରିଥାଏ। ଆଖି ଧରାରେ, ପାଟି ଘାରେ, ତୁଣ୍ଡ ଫଟାରେ, ବଥରେ ଘିଅ ବ୍ୟବହାର କରାଯାଏ। ଘିଅ ନସ୍ୟ ନେଲେ ଅର୍ଦ୍ଧକପାଳି ଭଲ ହୋଇଥାଏ। ଘିଅ ଗରମ କରି ମାଲିସ କଲେ ମୁଣ୍ଡବିନ୍ଧା ଭଲ ହୋଇଥାଏ। ମଦ ନିଶା ଛାଡ଼ିବା ପାଇଁ ଘିଅ ଚିନି ଚଟାଇଲେ ଚଳିବ। ଅଧିକ ରକ୍ତସ୍ରାବ ହେଉଥିଲେ ଘିଅ ଉପଯୋଗ କରାଯାଇଥାଏ। ସର୍ଦ୍ଦି, ଥଣ୍ଡା, କଫରେ ପୁରୁଣା ଘିଅ ଛାତିରେ ମାଲିସ କଲେ ଉପକାର ମିଳିଥାଏ।
ଜଳିଗଲେ ଘିଅ ଲଗାଯାଏ। ଘିଅ ପିଇଲେ ହିଚକି ଭଲ ହୋଇଥାଏ। ନାକରୁ ରକ୍ତ ପଡ଼ିଲେ ଘିଅ ନସ୍ୟ ନେବେ। ପୁରୁଣା ଘିଅ ବେଶୀ ଉପକାରୀ। ଘିଅ ମହୁ ସମାନ ପରିମାଣରେ ବ୍ୟବହାର କରିବା ଅର୍ଥ ବିଷ ପରି କାମ କରିଥାଏ। ପୁରୁଣା ଘିଅ ଶୁଙ୍ଘାଇଲେ ମୂର୍ଚ୍ଛା ରୋଗୀ ଭଲ ହୁଏ। ଅର୍ଶ ବଳିରେ ଘିଅ ମାଲିସ କଲେ ବସିଯାଏ। ସାପ କାଟିଲେ ପୁରୁଣା ଘିଅ ବୋଳିଲେ ବିଷ ନଷ୍ଟ ହୁଏ। ଦହି ରୁଚିକାରକ, ବଳବର୍ଦ୍ଧକ ଏବଂ ଏହାଦ୍ୱାରା ଶୋଷ ଆପଣଙ୍କର ମେଣ୍ଟି ଯାଇଥାଏ। ବେଶୀ ଖଟା ଦହି ବ୍ୟବହାର କରିବା ଉଚିତ ନୁହେଁ। ଘୋଳ ଦହି ନିୟମିତ ଖାଇଲେ ତାହା ହାର୍ଟ ଆଟାକ୍, ବ୍ଲଡ଼ ସୁଗାର ବା ଡାଇବେଟିସ୍ ଏସବୁ ଆକ୍ରମଣ କରିପାରେ ନାହିଁ। ଝାଡ଼ା ରୋଗରେ ଦହି ଉପକାରୀ। ଘୋଳ ଦହି ସହିତ ଜୁଆଣି ଗୁଣ୍ଡ ଖାଇଲେ ଗ୍ୟାସ୍ ନଷ୍ଟ ହୋଇଥାଏ, ଅଜୀର୍ଣ୍ଣ ଭଲ ହୁଏ। କିଏ ଯଦି କାଚ ଗିଳି ଦେଇଥାଏ, ତାହେଲେ ପେଟରେ ଆପଣ ଯଦି ଦହି ପିଇ ଦିଅନ୍ତି, ତାହେଲେ ଆରାମ ଲାଗିଥାଏ। ଗାଈ ଦହି ଅର୍ଶ ପାଇଁ ଖୁବ୍ ଉପକାରୀ। ଦହିରେ ବିଟ୍ ଲୁଣ, ଜୁଆଣି ମିଶାଇ ଖାଇଲେ କଫ ଶାନ୍ତ ହୋଇଥାଏ। ଜଳିଗଲେ ଦହି ଭିଜା କପଡ଼ା ପଟି ଦେଲେ ଆରାମ ଲାଗେ। ଦହିରେ ବାଳ ଧୋଇଲେ ବାଳ କଳା ରୁହେ, ରୁପି ହୁଏ ନାହିଁ ଏବଂ ଚୁଟି ମଧ୍ୟ ଝଡ଼େ ନାହିଁ। ଦହିରେ ଜୁଆଣି, ପାନ ମହୁରି ବାଟି ପିଇଲେ ପିଲାଙ୍କର କୃମି ନଷ୍ଟ ହୁଏ। ଘୋଳ ଦହିରେ ଜିରା, ଲୁଣ ମିଶାଇ ପିଇଲେ ଲୁ ଲାଗେ ନାହିଁ। ଦହିରେ ଲସି, ଅନ୍ୟାନ୍ୟ ତରକାରୀ ମଧ୍ୟ ହୋଇଥାଏ। କଞ୍ଚା କ୍ଷୀରରେ ଲେମ୍ବୁ ରସ ମିଶାଇ ମୁହଁରେ ଲଗାଇଲେ ବ୍ରଣ, କଳା ଦାଗ ଲାଭ ହୋଇଥାଏ। ମିଶ୍ରି, ବାଦାମ, କ୍ଷୀର ଖାଇଲେ ଶରୀର ପୁଷ୍ଟ ହୋଇଥାଏ। ରାତିରେ ଅଁଳା ଚୂର୍ଣ୍ଣ କ୍ଷୀର ସହ ଖାଇଲେ କୋଷ୍ଠ ପରିଷ୍କାର ହୁଏ। ଆମ୍ବ ରସ କ୍ଷୀର ଖାଇଲେ ତାକତ ବଢ଼େ। ମସୁର ଡାଲି ବାଟି କ୍ଷୀର ସହ ମିଶାଇ ଲଗାଇଲେ ବ୍ରଣ, କଳା ଦାଗ ଭଲ ହୁଏ। କଞ୍ଚା କ୍ଷୀର ଓ ମହୁ ମିଶାଇ ମୁହଁରେ ଲଗାଇଲେ କାନ୍ତି ବଢ଼ିଥାଏ। 125 ମିଲିଲିଟର କ୍ଷୀରରେ 2 ଚାମଚ ଇସବଗୋଲ ରାନ୍ଧି ମିଶ୍ରି ମିଶାଇ ଖାଇଲେ ନପୁଂସକତା ଦୂର ହୋଇଥାଏ। ତାଜା ମଇଁଷି କ୍ଷୀରରେ ଚିନି ଓ ଲେମ୍ବୁ ମିଶାଇ ଛିଡ଼ିଗଲେ ପିଇଲେ ଝାଡ଼ା ବନ୍ଦ ହୁଏ। ତୁଳସୀ ମଞ୍ଜି କ୍ଷୀର ସହ ଖାଇଲେ ଅତିସାର ଭଲ ହୁଏ। ତୁଳସୀ ରସରେ ଜିରା ମିଶାଇ କ୍ଷୀର ସହ ଖାଇଲେ ପ୍ରଦର ଭଲ ହୁଏ। ହରିଡ଼ା ଚୂର୍ଣ୍ଣ 2 ଚାମଚ ସହ ଘିଅ, ମହୁ ମିଶାଇ ଖାଇଲେ ଶକ୍ତିହୀନତା ଦୂର ହୁଏ। ଗୁଆ ଘିଅ ସହ ପିଆଜ ଭାଜି ଖାଇଲେ ଗଳା ଖସଖସ ଦୂର ହୁଏ। ମଇଁଷି କ୍ଷୀରରେ 10-12 ବୁନ୍ଦା ରସୁଣ ରସ ମିଶାଇ ସ୍ୱାମୀ ସ୍ତ୍ରୀ ଖାଇଲେ ବନ୍ଧ୍ୟା ଦୋଷ ଦୂର ହୁଏ। ଛେଳି କ୍ଷୀର ସହିତ ହଳଦୀ ଗୁଣ୍ଡ ଖାଇଲେ ରକ୍ତାର୍ଶ ଭଲ ହୋଇଯାଇଥାଏ। ଆଜି ପାଇଁ ଅନୁଚିନ୍ତା ଏଇଠି ରଖୁଛୁ। ଆପଣ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.